କ'ଣ କହୁଛନ୍ତି କିଛି ଶୁଭୁନି, କାହିଁକିନା ଟ୍ରେନ୍ ସାଉଣ୍ଡରେ କିଛି ବି ଶୁଭୁନଥିଲା ସେଠି। ସେ ଆକ୍ଚୁଆଲି କହୁଥିଲେ କି ଟ୍ରେନ୍ ବହୁତ ଲେଟ୍ ହେଇଯାଇଛି, ପୁରା 45 ମିନିଟ୍ ଖଣ୍ଡେ ଲେଟ୍ ହେଇଯାଇଥିଲା। କିନ୍ତୁ ଆମେ ଘରେ ପହଞ୍ଚିଲା ବେଳକୁ ପାଖାପାଖି, ମାନେ ଆମେ 8ଟାରେ ପହଞ୍ଚିବା କଥା, କିନ୍ତୁ ପହଞ୍ଚିଲୁ 12ଟାରେ। ତ ମାନେ ପୁରା ସବୁ ଟ୍ରେନ୍ ଆଉ ବସ୍ରେ ବି ଆସିଲୁ ସେମିତି, ପୁରା ସବୁ ଜିନିଷ ଲେଟ୍ କରି କରିକିରି ଆସିକି ପହଞ୍ଚିଲୁ ଫାଇନାଲି 12ଟା ବେଳକୁ ଘରେ। ଆଉ ସେତେବେଳକୁ ଖାଇ ପିଇ ଶୋଇବା କଥା, କିନ୍ତୁ ଲେଟ୍ ହେଇଗଲା। ଆଉ ଆଜି ଆଉ ବେଶୀ ଭଲସେ ବ୍ଲଗ୍ କରି ହେଲାନି, ତ ଯାହା ଯେମିତି ହେଇଛି ସେମିତି କରିଦେଲି। କାହିଁକିନା ବହୁତ ସାଉଣ୍ଡ ଏଠି, ଏବେ ବି ଶୁଣିପାରୁଥିବେ କେତେ ଗାଡ଼ି ସାଉଣ୍ଡ ମେନ୍ ରୋଡ଼ରେ ଭୁବନେଶ୍ୱର। ଅନଉନ କାହିଁକି? ଟ୍ରେନ୍ ଚାଲୁଛି, ଚଢ଼ି ଯାଇଛନ୍ତି ନା ରାଗ।
ସମୟ ହେଲାଣି 10ଟା। ଗୋଟେ ମାନେ ଭୁଲ ପାଇଲେ ବସିବା କଥା, ଟ୍ରେନ୍ ମିସ୍ କଲା।
ତମ
ମନ୍ଦିର ଯାଇକି ବୁଲିକି ଆସନ୍ତେଣି।
ହଁ।
ଆଉ କଣ ତାର 10ଟା 15 ହେଲାଣି ଏବେ, କିନ୍ତୁ ଏଠି ଟ୍ରେନ୍ ଭିତରେ ବସିଛୁ ମଣିଷ। ପୁରା ଅଧଘଣ୍ଟା ହେଲାଣି ଏଠି ପକେଇଛି ଚୁଟିଲାଟା ଟ୍ରେନ୍ଟା, କାହିଁ ମୁଁ କିଛି ବୁଝିପାରୁନି। ତ ଫାଇନାଲି ଆମେ ପୁରୀରେ ପହଞ୍ଚିଲୁ। ଦିନ 11ଟା ବେଳକୁ ପହଞ୍ଚୁଛୁ। ଆଜି ସବୁଠୁ ଲେଟ୍ ହେଇଛି, 3 ଘଣ୍ଟା ଲେଟ୍। ଆମ ପୁରୀ ବିଚ୍, ଏଇ ଜାଗାଟା ବହୁତ ଗହଳି ହୁଏ ସବୁବେଳେ। ଏଇ ବିଚ୍ ଚୈତନ୍ୟ ଛକ ସ୍ପେସିଆଲି ଫେମସ୍। ବର୍ତ୍ତମାନ ଘରେ ପହଞ୍ଚିଗଲି ଆଉ ପହଞ୍ଚିକି ଫ୍ରେଶ୍ ହେଇ ଉପମା, ମଟର ତରକାରୀ ଆଉ ରସଗୋଲା ଦୁଇଟା ପୁରା ପେଟ ଶାନ୍ତି କରି ଖାଇଲି। ତାପରେ ଟିକେ 2-3 ଘଣ୍ଟା ପାଇଁ ପୁରା ନିଘଣ୍ଟ ନିଦରେ ଶୋଇପଡ଼ିବା ଭଲ, ଦେହଟା ଟିକେ ଭଲ ଲାଗିବ, ଥକାନ ଯାହା ଯାହା ଅଛି ଦେହରେ ପଳେଇବ। ତାପରେ ବୁଲାବୁଲି କରିବା ଟିକେ ପୁରୀ। ଆଉ ଏତେ ଦିନ ପରେ ଆସିଛି ଯେହେତୁ, ଭଲସେ ଟିକେ ନ ବୁଲିଲେ ମନ ଭଲ ଲାଗିବନି। ଆଉ ଆମ ଘରେ ତ ଅଛନ୍ତି ନନା, ମୋର ବୋଉ, ଆଈ, ସମସ୍ତଙ୍କ ସହିତ ଆପଣଙ୍କୁ ଚିହ୍ନା ପରିଚୟ କରିଦେବି। ବର୍ତ୍ତମାନ ତ ନନା ଦୋକାନ ଯାଇଛନ୍ତି, ଦୋକାନ ଆସିଲା ବେଳକୁ 2ଟା ହେଇଯିବ। ଏବେ କେବଳ ଘରେ ଆଈ ଆଉ ବୋଉ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ମୋ ଆଈ।
ମୁଁ ଗାଧେଇନି।
ସିଏ ଗାଧେଇନି, ତାହେଲେ ଡେରିରେ ଗାଧୁଆ ଗାଧେଇବ, ହର୍ଲିକ୍ସ ବିସ୍କୁଟ୍ ଖାଇବ। ଦିନ ଯାକ ଆଉ କିଛି ଖାଇବନି, ଖାଲି ହର୍ଲିକ୍ସ ବିସ୍କୁଟ୍ ଆଉ ଚାହା, ଆଉ ତା ଆଉ ପାଟିରେ ପାନ ଚାଲିଥିବ ସବୁବେଳେ। ଦେଖନ୍ତୁ, ଆପଣ ଚିହ୍ନିଥିବେ ଭଲସେ। ଇଏ ମୋ ଜେଜେମା, ଜେଜେବାପା। ଶାଶୁ ବୋଉଙ୍କର ଉପମା ମଟର ତରକାରୀ ଖିଆ ହେଉଛି। ସେ ଉପମା ମଟର ତରକାରୀ ଭିତରେ ସବୁ ଗୋଳିଆ ମିଶା କରିଦେଇଛି।
ଏଇଠି ଆମେ ମନ୍ଦିର ପାଇଁକା ବାହାରିଥିଲୁ ରାସ୍ତାରେ। ଆଉ 2-3 ଦିନ ଗଲେ ସ୍ନାନ ପୂର୍ଣ୍ଣିମା, ତାପରେ ଠାକୁର ପଳେଇବେ ଅଣସର ଘରକୁ। ସେଥିପାଇଁ ଆଜି ବହୁତ ଭିଡ଼। ଭଲ ଦିନଟା ବି ଅଛି ନା। ହଁ, ରଜ ଛୁଟିରେ ସବୁ ଆସି ପୁରା ଗହଳି ଆଉ।
ରଥକୁ ତାହେଲେ ଏଥରକ ପୁରା ବହୁତ ଗହଳି ହବ।
ଦେଖିପାରୁଥିବ କେତେ ଗହଳି ଅଛି, ବହୁତ ଗାଡ଼ି ମଟର।
ଏରେ ଗାତ ଅଛି ରହିବି।
ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖରେ, ଆଉ ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ, ତ ଏଠି ଫୋନ୍ ଆଉ ସୁ ବାହାରେ ଥୋଇ ଦେଇକି ଯିବାକୁ ପଡ଼ିବ। ଆଉ ମନ୍ଦିର ଦର୍ଶନ ସରିଲା, ଏବେ ଟିକେ ଦାଣ୍ଡ ଭ୍ରମଣ କରିବା। ଆମ ରଥ ତିଆରି ଚାଲିଛି।
ଅବଢ଼ା ଯାଉଛି।
କଣ କରୁଛ? ଆଉ କଣ କରୁଛ? ଏଇଟା ଆମ ନୀଳାଦ୍ରି ବିଚ୍, ଆମର ଆମ ପୁରୀର ଆମର। କୋରାପୁଟ କଫି। ବର୍ତ୍ତମାନ ଆସିକି ଆମେ ବିଚ୍ରେ ପହଞ୍ଚିଲୁ। ଜଗନ୍ନାଥ ମନ୍ଦିରରେ ଏତେ ଭିଡ଼ ଆଜି ଯେ ମାନେ ବହୁତ ଭିଡ଼, ମାନେ ଠିଆ ହେବାକୁ ବି ଜାଗା ନାହିଁ ଆମ ପାଟଗଣାରେ, ଯେହେତୁ ଆଜି ରୁକ୍ମିଣୀ ବିବାହ, ତେଣୁ ନୀତିକାନ୍ତି ସବୁ ଚାଲିଛି, ପହଡ଼ ପଡ଼ିଛି ଭିତରେ, ତାଙ୍କର ଗୁପ୍ତ ନୀତି ସବୁ ଚାଲିଛି।
ଦର୍ଶନ ବି ହେଲାନି।
ଆଜି ତ ଦର୍ଶନ କରି ହେଲାନି, ତେଣୁ ଆସିଲୁ ଭାରି। କାଲି ଦେଖିବା ଦର୍ଶନ ହେଉଛି, କାଲି ହେଉଛି କି ନାହିଁ, କାଲି ଦେଖିବା ଯିବା। ଆଉ ଏଇଟା ଆମର ମେ ଫେୟାର ବିଚ୍, ଯେହେତୁ ଏ ପାଖରେ ମେ ଫେୟାରଟା ଅଛି, ଗୋଟେ ମେ ଫେୟାର ବିଚ୍ ନାଁ ଦେଇଛନ୍ତି। ଆଉ ପୁରା ରଜ ଗହଳି ହେଇଛି।